କିଛି କରୁନ। ଆପଣ କାହିଁକି ପ୍ରୋଟେକ୍ସନ ଦଉଛନ୍ତି? ଆପଣ କଣ ପାଇଁ ଠିଆ ହେବେ? ତାଳଦଣ୍ଡା କେନାଲରେ ଗୋଟେ ଲୋକ ମରିଗଲା, ଏଠି ଗୋଟେ +2 ଝିଅ ମରିଗଲା, ବିଡ଼ାନାସୀରେ ଗୋଟେ ପୁଅ ମରିଗଲା, ଯାଇକା ଆହୁରି 30 ଜଣଙ୍କ ଜୀବନ ନେଇଛି। କଣ ଏଠି କରୁଛନ୍ତି ଆପଣ? ଜବାବ ଦିଅନ୍ତୁ ଏଠି। ନାଇଁ, ଜବାବ ଦିଅ। ଚୋରଙ୍କ ଭଳିଆ ଚାଲି ଯାଉଛନ୍ତି। ଚୋର ଶଳା ଏଠି ଲକ୍ଷ ଲକ୍ଷ ଟଙ୍କା ଦରମା ନଉଛନ୍ତି। ମେୟର ଶଳା କିଛି ନିକମା ମେୟର, କମିଶନର କିଛି ନାହିଁ, ଏଠି ଆରଡିସି କିଛି ନାହିଁ, ଜିଲ୍ଲାପାଳ କିଛି ନାହିଁ। 10 ଲକ୍ଷ ଟଙ୍କା ଦେବେ, ତାପରେ ଡେଡ୍ ବଡି ଉଠିବ। କଟକ ସହରରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଆଉ କଟକ ସହରରେ ସହି ହବ ନାହିଁ। କାରଣ ତାଳଦଣ୍ଡା କେନାଲରେ 2 ଦିନ ତଳେ ଦେଖିଛନ୍ତି କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, ମନୁଷ୍ୟକୃତ ଆକ୍ସିଡେଣ୍ଟ। ଝିଅଟି +2 ପଢୁଥିଲା, ଯାଉଥିଲା, ବକ୍ସ ଡ୍ରେନ୍ କିଭଳି ଭାବରେ ସେ ପଡିକିରି ସେ ନଳାରେ ଚାପି ହେଇଗଲା, ଆପଣ ଦେଖିଲେ। ଯୋଉଠି କାମ ଚାଲୁଛି, ଏଠି ନା କମିଶନର, ନା ଜିଲ୍ଲାପାଳ, ନା ମେୟର। କଟକର ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀ ହଉଛି ମେୟର, ସେ ତଦାରଖ କରିବା କଥା, ସେ କୌଣସି ତଦାରଖ କରୁନାହାନ୍ତି। ବିଡ଼ାନାସୀରେ ଗୋଟେ ପୁଅଟି ସେମିତି ମରିଗଲା ଡ୍ରେନରେ, ଗୋଟା ପରେ ଗୋଟେ ଜୀବନ ଯାଉଛି। ଏଠି ଜାଇକା ଉପରେ ନିୟନ୍ତ୍ରଣ ନାହିଁ, ଜାଇକା ମନ ଇଚ୍ଛା କାମ କରୁଛି। ତେଣୁ ଆର ପୂର୍ଣ୍ଣ ତଦନ୍ତ ହଉ। ଏ ଝିଅକୁ 10 ଲକ୍ଷ ଟଙ୍କା ସରକାର ଘୋଷଣା ନ କରିବା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଉପରେ ଆଜି ବସିବୁ। ଏଇ ଆମର ଆହ୍ୱାନ। ବର୍ତ୍ତମାନ ଆରଡିସି ପାଖକୁ ଯିବୁ, ଆରଡିସିଙ୍କୁ ଆମେ ତଦନ୍ତ କରିବୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରିବୁ। ଯୋଉଭଳି ଭାବରେ ମନମୁଖୀ କାର୍ଯ୍ୟ କଟକ ସହରରେ ଚାଲିଛି, ଯୋଉଭଳି ଭାବରେ 5T ଡିଣ୍ଡିମ ପିଟୁଛନ୍ତି, ଆଜି 5T ସଚିବ କଣ କରୁଛନ୍ତି, ଆଜି ସରକାର କଣ କରୁଛନ୍ତି, କାହା ଉପରେ ନିୟନ୍ତ୍ରଣ ନାହିଁ। ତେଣୁ ଆଗକୁ ଯେଭଳି
ଅଧିକାରୀ କହୁଛନ୍ତି, ମେୟର କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି, ଇଏ ଗୋଟିଏ ଦୁର୍ଭାଗ୍ୟଜନକ।
ବାହାସ୍ଫୋଟ ବାରମ୍ବାର ଘଟୁଛି। ଯଦି ଗୋଟିଏ ଘଟିଥାନ୍ତା ତାହେଲେ ଦୁର୍ଭାଗ୍ୟପୂର୍ଣ୍ଣ ଆମେ କହିଥାନ୍ତୁ। ଛତ୍ର ବଜାରରେ ପୋଲ ଭୁଷୁଡ଼ିଲା, ଲୋକ ମଲେ, ମନ ପକେଇ ଦଉଛି। ବିଡ଼ାନାସୀରେ ପୋଲରେ ପଡିକିରି ସେ ଛୁଆଟି ମରିଗଲା, ପୁଅଟେ, ଏ ଝିଅଟି ମରିଗଲା, 2 ଦିନ ତଳେ ତାଳଦଣ୍ଡା କେନାଲରେ ମରିଗଲେ। ସବୁ ଦୁର୍ଭାଗ୍ୟଜନକ, ମନୁଷ୍ୟକୃତ, ଜାଣି ଶୁଣିକିରି କଟକ ସହରକୁ ଆଜି ଏମାନେ ମରଣ ଯନ୍ତାରେ ପାଲଟିଛନ୍ତି। ଏହାର ତଦନ୍ତ ହଉ ଏବଂ ଏ ଯୋଉ ଝିଅ ଆଜି +2 ଝିଅ, ତା ବାପା ମାଙ୍କର ଯୋଉ ସାହା ଭରସା ଥିଲା, ତାକୁ 10 ଲକ୍ଷ ଟଙ୍କା ସରକାର ବର୍ତ୍ତମାନ ଘୋଷଣା କରନ୍ତୁ। ନିଶ୍ଚିତ ନଚେତ୍ ଆମେ ରାଜରାସ୍ତାରେ ଆଜି ଡେଡ୍ ବଡି ଧରି ବସିବୁ।
ମେୟର ଆସିଥିଲେ, ଆପଣ ତାଙ୍କୁ ଏଇଠି ଠେଲା ପେଲା କରିଛନ୍ତି?
ନିଶ୍ଚିତ କରିବୁ। ସାଧାରଣ ଲୋକମାନେ ଅଛନ୍ତି, ଅଞ୍ଚଳର ଲୋକମାନେ ଅଛନ୍ତି, ତାକୁ ଭୁଲେଇକିରି ମେୟର ଚାଲି ଯାଉଛନ୍ତି। ସିଏ ଗୋଟେ ଲୋକ ପ୍ରତିନିଧି, ତାଙ୍କର କାମ ହେଲା ଲୋକଙ୍କୁ ସୁରକ୍ଷା ଦବା, କଟକ ସହର ଲୋକ କେମିତି ଭଲରେ ରହିବେ, ଯୋଉଠି କାମ ହଉଛି ତଦାରଖ କରିବା। ସେ କାମ ନ କରିକିରି ଗୁଣ୍ଡା ମାନଙ୍କୁ ସାଙ୍ଗରେ ଧରି ମେୟର ଆଜି ଆସିଛନ୍ତି, ସାଙ୍ଗରେ କଣ୍ଟ୍ରାକ୍ଟର ଗୁଣ୍ଡା ମାନେ ଆସୁଛନ୍ତି, ଠେଲା ପେଲା କରୁଛନ୍ତି, ଆପଣ ଦେଖିପାରିଲେନି? ତେଣୁ ମେୟର ବର୍ତ୍ତମାନ ତାଙ୍କ ସାଙ୍ଗରେ ଗୁଣ୍ଡା ଧରିକିରି ସେ ବୁଲୁଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି।
ଭଏସକୁ ଚାପି ଦେବା ପାଇଁ ଆପଣ?
ନିଶ୍ଚୟ, ମୋ ଭଏସକୁ ଚାପି ଦେବା ପାଇଁ ସେ ମୋ ହାତ ଧରିକିରି ମେୟର ଠେଲିଦେଲେ। ମୁଁ କହିଲି, ତମେ ଲୋକ ପ୍ରତିନିଧି କଟକ ସହର, ତମ ଲୋକଙ୍କ ସୁରକ୍ଷା କରିବ ନା ଏଠି ଲୋକଙ୍କୁ ମରଣ ମୁହଁକୁ ଠେଲିବ? ତେଣୁ ଆମେ ଆଜି ଆସିଛୁ, ଆମେ ନିଶ୍ଚିତ ଭାବରେ ଏହାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ଆଉ କ୍ଷତିପୂରଣ ସେ ଝିଅକୁ ଦିଆଯାଉ, ଏତିକି ଆମର ଆଜି ଦାବି। ଆରେ ଜାଇକା ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଠି ଖୋଦ କମିଶନର ହଉଛନ୍ତି ଜାଇକାର ନୋଡାଲ ଅଫିସର, ସିଏ ତଦାରଖ କରୁନାହାନ୍ତି। ଗୋଟା ପରେ ଗୋଟା ଘଟଣା ଜାଇକା ଘଟେଇ ସାରିଛି, ଏଇଟା ପ୍ରଥମ ନୁହେଁ। ଜାଇକା 40ଟା ଜୀବନ କଟକ ସହରରେ ନେଲାଣି, କେତେ ଆକ୍ସିଡେଣ୍ଟ ହେଲାଣି, ତଥାପି କାମ କରୁଛି। ତେଣୁ ଏଥିରୁ ଯାହା ବୁଝା ପଡୁଛି, ଗୋଟେ ଦୁଧିଆଳି ଗାଈ ଭଳିଆ ଜାଇକାକୁ ଚିପୁଡ଼ିକିରି ଏମାନେ ଖାଉଛନ୍ତି।